ଖବରକୁ ଆସିବା। ଭୂସ୍ୱର୍ଗରେ ପ୍ରକୃତିର ପ୍ରକୋପ। କାଶ୍ମୀରର କିସ୍ତୱାଡ଼ାରେ ଫାଟିଲା ବାଦଲ। ବାଦଲଫଟା ବର୍ଷାରେ ମାଟି ଅତଡ଼ା ଧସିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏଥିରେ ବହିଯାଇଛି 8ରୁ 10ଟି ଘର ଆଉ ପ୍ରାଣ ହରାଇଛନ୍ତି 5 ଜଣ। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି ପ୍ରାୟ 35 ଜଣ ନିଖୋଜ ଅଛନ୍ତି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କିସ୍ତୱାଡ଼ା ଜିଲ୍ଲାର ହୋଞ୍ଜର ଅଞ୍ଚଳରେ ଘଟିଛି ଅଘଟଣ। ଆଜି ଭୋର 4ଟା 20ରେ ଅଚାନକ ପ୍ରବଳ ଜୋରରେ ବର୍ଷା ହୋଇଥିଲା। ଏବେ ସେ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ସେନା ଏବଂ ସ୍ଥାନୀୟ ପୋଲିସ ସହ ସ୍ଥାନୀୟ ଲୋକେ ମିଶି ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ତେବେ ଅଘଟଣ ଘଟିଥିବା ଡଚନ ଅଞ୍ଚଳକୁ ରାସ୍ତା ନଥିବାରୁ ଉଦ୍ଧାର କାମରେ ଅସୁବିଧା ହେଉଛି। ଆଖପାଖ ଅଞ୍ଚଳର 4ଟି ପୋଲ ମଧ୍ୟ ଧୋଇ ହୋଇଯାଇଛି। କାଶ୍ମୀରର କିସ୍ତୱାଡ଼ାରେ ବାଦଲଫଟା ବର୍ଷାରେ ମାଟି ଅତଡ଼ା ଧସିଛି ଏବଂ ପ୍ରାଣ ହରାଇଛନ୍ତି ପ୍ରାୟ 5 ଜଣ। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି ପ୍ରାୟ 35 ଜଣ ନିଖୋଜ ଅଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏଥିରେ 8ରୁ 10ଟି ଘର ବହିଯାଇଛି। ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ସେଥିରୁ ଜଣାପଡ଼ିଛି ଯେ 8ରୁ 10ଟି ଘର ନଷ୍ଟ ହୋଇଯାଇଛି ଏବଂ ପ୍ରାଣ ହରାଇଛନ୍ତି 5 ଜଣ। କିସ୍ତୱାଡ଼ା ଜିଲ୍ଲାର ହୋନଜର ଅଞ୍ଚଳରେ ଘଟିଛି ଅଘଟଣ, ଯେତେବେଳେ ଭୋର 4ଟା 20ରେ ଅଚାନକ ପ୍ରବଳ ଜୋରରେ ବର୍ଷା ହୋଇଥିଲା ଏବଂ ତାପରେ ଅଘଟଣ ଘଟିଥିଲା। ଏବେ ସେ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ସେନା ଏବଂ ସ୍ଥାନୀୟ ପୋଲିସ ସହ ସ୍ଥାନୀୟ ଲୋକେ ମଧ୍ୟ ମିଶି ଲାଗି ପଡ଼ିଛନ୍ତି। ଉଦ୍ଧାର କାମକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଜୋରସୋରରେ ଉଦ୍ଧାର କାମ ଜାରି ରହିଛି। କିନ୍ତୁ ଅଘଟଣ ଘଟିଥିବା ଡଚନ ଅଞ୍ଚଳକୁ ରାସ୍ତା ନାହିଁ ଯେହେତୁ, ସେଥିପାଇଁ ଉଦ୍ଧାର କାମରେ ଅସୁବିଧା ହେଉଛି। ତେବେ ଆଖପାଖ ଅଞ୍ଚଳର 4ଟି ପୋଲ ମଧ୍ୟ ଧୋଇ ହୋଇଯାଇଛି। ସେନା ଏବଂ ସ୍ଥାନୀୟ ପୋଲିସ ସହ ସ୍ଥାନୀୟ ଲୋକ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ଭୂସ୍ୱର୍ଗରେ ପ୍ରକୃତିର ପ୍ରକୋପ। ଆଜି କାଶ୍ମୀରରେ ବାଦଲଫଟା ବର୍ଷାରେ ପ୍ରାଣ ହରାଇଛନ୍ତି 5 ଏବଂ ବହିଯାଇଛି 8ରୁ 10ଟି ଘର। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି କି ପ୍ରାୟ 35 ଜଣ ଲୋକ ନିଖୋଜ ଅଛନ୍ତି ଏବଂ ସେଇଥିରୁ ହୁଏତ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କା ବି କରାଯାଉଛି। କିସ୍ତୱାଡ଼ା ଜିଲ୍ଲାର ହୋଞ୍ଜର ଅଞ୍ଚଳରେ ଘଟିଛି ଅଘଟଣ, ଯେତେବେଳେ ଭୋର 4ଟା 20ରେ ଅଚାନକ ପ୍ରବଳ ଜୋରରେ ବର୍ଷା ହୋଇ ଏମିତି ଅଘଟଣ କଥା ସାମ୍ନାକୁ ଆସିଛି। ସେପଟେ ରାଜଧାନୀ ଦିଲ୍ଲୀରେ ବର୍ଷା ବିତ୍ପାତ। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। କିଛି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଯାଇଛି। ଅନେକ ସ୍ଥାନ ଜଳମଗ୍ନ ଥିବା ଜଣାପଡ଼ିଛି। ଫଳରେ ରାସ୍ତା ଯିବା ଆସିବାର ଅସୁବିଧା ହେଉଛି। ରାସ୍ତାରେ ପ୍ରବଳ ଜାମ୍ ହୋଇଛି। ପ୍ରବଳ ବର୍ଷା ନେଇ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି।
दिल्ली एनसीआर में मौसम लगातार सुहाना बना हुआ है। मौसम विभाग के मुताबिक वेस्टर्न डिस्टरबेंस की वजह से आने वाले दिनों में भी दिल्ली एनसीआर के लोगों को फिलहाल इस बारिश से राहत मिलने की उम्मीद नजर नहीं आ रही है। आप देख भी सकते हैं, इस समय हम आईटीओ पे खड़े हुए हैं। आईटीओ पे फिलहाल अभी जो ट्रैफिक है वो सामान्य है। कल आईटीओ पर बारिश की वजह से यहाँ पर जाम लग गया था और सबसे ज्यादा जो बारिश की वजह से यहाँ पर अव्यवस्था फैली थी, उसके बाद आज यहाँ पर सिविक एजेंसियों की तरफ से जो बारिश का पानी जमा हुआ था उसको निकाल दिया गया है, लेकिन अभी ट्रैफिक जो है वो सामान्य बना हुआ है। देख भी सकते हैं कि तमाम जो दिल्ली पुलिस के जो जवान हैं वो यहाँ पर ड्यूटी पर मुस्तैद भी हैं। मौसम विभाग ने ये बताया है कि आने वाले कुछ दिनों में बरसात से लोगों को राहत मिलने की उम्मीद नजर नहीं आ रही है। अगर बात करें दिल्ली, हरियाणा, यूपी, पंजाब, इन तमाम जगहों पर वेस्टर्न डिस्टरबेंस की वजह से बूंदाबांदी और तेज हवाएं चलने की उम्मीद जताई है, लेकिन मौसम विभाग ने कहा है कि किसानों के लिए ये आने वाला समय राहत वाला होगा। वहीं राजस्थान में कम बारिश की बात कही जा रही है, लेकिन उत्तर प्रदेश में, पश्चिमी उत्तर प्रदेश में, पूर्वी उत्तर प्रदेश में लगातार जो बारिश है वो होती रहेगी। मौसम विभाग ने कहा है कि आने वाले दिनों में जो बारिश का आंकड़ा है, बारिश का जो नाप है वो भी बढ़ेगा और वहीं जुलाई में दिल्ली में सबसे ज्यादा बारिश हुई है। देखना बेहद अहम होगा कि मौसम विभाग की इस भविष्यवाणी के मुताबिक आने वाले दिनों में कितनी बारिश होगी और क्या इस बारिश से किसानों को राहत मिलती है या फिर नहीं। कैमरामैन जगदीश गौतम के साथ सुशील पांडे, न्यूज़ 18, दिल्ली।
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶ ବାରବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 18 ଜଣ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଉତ୍ତରପ୍ରଦେଶ ବାରବାଙ୍କି ରାମସନେହି ଘାଟରେ ଘଟିଛି ଏ ଦୁର୍ଘଟଣା। ଖରାପ ହୋଇଥିବା ଗୋଟେ ବସ୍ ସେଠାରେ ଠିଆ ହୋଇଥିଲା। ଏଥିରେ ପିଟି ହୋଇଛି ଗୋଟିଏ ଟ୍ରେଲର। ଫଳରେ 18 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। 19 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
कोई कारणवश उन नीचे हम बैठे थे बस के आगे और पीछे से ट्रक वाले ने बस को पहले थाना रुन्नी सैदपुर है, रुन्नी सैदपुर।
थाना बताओ, थाना। तो पीछे से ट्रक ने टक्कर मारी?
जी हाँ।
तो आप वहाँ क्या कर रहे थे, मतलब बस में सवार थे?
वहाँ नहीं, बैठे थे साइड में और वो बस का चक्का मेरे पीठ पर चढ़ गया।
अच्छा।
पहले धक्का लगा, पहले तो गिर गए हैं, जितने भागने की कोशिश किए उतने पीठ पर चक्का चढ़ गया।
टूट गया था और उधर खड़ी कर दिया साइड में। साइड में हम लोग आगे बैठ गया था, पीछे से आकर ट्रक वाले मार दिया, ट्रक चढ़ाते चला गया।
कहाँ से आ रहे थे और कहाँ जा रहे थे?
हम लोग पंजाब से आ रहे थे और बिहार जा रहे थे।
किस गाड़ी से थे आप?
हम लोग बस से थे।
कितने लोग थे बस में?
160 लोग थे।
बस में?
बस में 160 लोग।
कितने लोग घायल हुए हैं और कितनों की मृत्यु हुई?
घायल तो बहुत हुआ होगा।
अच्छा, मृत्यु की
कम से कम 30, 20-35 तो मर गया।
जनपद बाराबंकी रामसनेही घाट में हाईवे पर एक दुखद घटना हुई। एक बस जो ज़्यादातर उसमें अभी तक जो पता लगा है सीतामढ़ी, सहरसा आदि जनपद के लोग थे, बिहार के। ये पंजाब या हरियाणा में जहाँ काम करते हैं वहाँ से ये वापस जा रहे थे। बस का एक्सेल टूटने के कारण लोग बाहर आ गए थे। कई लोग बस के साइड में, कई लोग बस के सामने लेटे हुए थे, क्योंकि उनको ड्राइवर ने ये बताया कि उसको जो है रिपेयर करने तक उनको समय लगेगा, तो रात्रिकाल में वो विश्राम कर रहे थे। उसी समय पीछे से एक ट्रक आकर इस बस के साथ जब एक्सीडेंट कर लिया, जिसमें बस इनके ऊपर चढ़ गया और उसके लिए बहुत काफ़ी संख्या में लोगों की कैजुअल्टी हुई, लोग इंजर्ड हुए। इस जिला अस्पताल में इस समय हम लोग जहाँ पर मौजूद है, यहाँ पर 18 लोग चिकित्साधीन, 19 लोग ये उपचाराधीन है। और यहाँ पर जो लोग लाए गए थे उसमें से कुल 3 व्यक्ति, 2 ब्रॉड डेड थे और एक की भी मृत्यु हो गई थी। तो इस प्रकार 3 लोगों की मृत्यु थी। कई लोग बस के नीचे अभी भी दबे हुए हैं और रेस्क्यू ऑपरेशन हमारा जारी है।
ପୁଣି 40,000 ଉପରେ ସଂକ୍ରମଣ। ଆଜି ଦେଶରେ 43,678 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,14,84,605କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,99,436 ଥିବାବେଳେ ଏଯାଏ ସୁସ୍ଥ ହେଲେଣି 3,06,63,147 ଜଣ। ସେପଟେ 24 ଘଣ୍ଟାରେ 640 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,22,022କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 254 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି କେରଳରେ 156, କର୍ଣ୍ଣାଟକରେ 32, ତାମିଲନାଡୁରେ 29, ଆନ୍ଧ୍ରପ୍ରଦେଶରେ 19 ଜଣଙ୍କର ଜୀବନ ଯାଇଛି। ସେପଟେ ରାଜ୍ୟରେ ଆଜି 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଅଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,517ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 9,49,350 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 17,411। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85, ଭଦ୍ରକରୁ 70, ମୟୂରଭଞ୍ଜରୁ 62, ଅନୁଗୁଳରୁ 59, ଢେଙ୍କାନାଳରୁ 52, ଜଗତସିଂହପୁରରୁ 51 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 46, ସୁନ୍ଦରଗଡ଼ରୁ 43, ରାୟଗଡ଼ାରୁ 33, କେନ୍ଦୁଝରରୁ 38, କ୍ଷମା କରିବ 28, ସମ୍ବଲପୁରରୁ 15, କଳାହାଣ୍ଡିରୁ 12, ଗଞ୍ଜାମରୁ 10, ସୋନପୁରରୁ 10, ଦେବଗଡ଼ରୁ 9, କନ୍ଧମାଳରୁ 8, ବରଗଡ଼ରୁ 6, ଝାରସୁଗୁଡ଼ାରୁ 5, କୋରାପୁଟରୁ 5, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ଗଜପତି ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10, ଅନୁଗୁଳରୁ 9, ଢେଙ୍କାନାଳରୁ 8, ଝାରସୁଗୁଡ଼ାରୁ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ବରଗଡ଼, ପୁରୀ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କନ୍ଧମାଳରୁ 3, ବଲାଙ୍ଗୀରରୁ 2 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଭଦ୍ରକ, କଟକ, ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଇଠି ମାଲକାନଗିରି, ନୟାଗଡ଼, ନୂଆପଡ଼ାରୁ ବି ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ଦିନ 11ଟାରେ ଶପଥ ନେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଗତକାଲି ବାସବରାଜ ବୋମାଇଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଏଥିରେ ଅନେକ ବିଶିଷ୍ଟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବେଙ୍ଗାଲୁରୁର ହୋଟେଲ କ୍ୟାପିଟାଲରେ ବସିଥିବା କର୍ଣ୍ଣାଟକ ବିଜେପି ବିଧାୟକ ଦଳ ବୈଠକରେ ବାସବରାଜଙ୍କୁ ନେତା ନିର୍ବାଚିତ କରିବା ପରେ ତାଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଥିଲା। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଶନ ରେଡ୍ଡୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତ କ୍ରମେ ବାସବରାଜ ନେତା ନିର୍ବାଚିତ ହୋଇଥିଲେ। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମଧ୍ୟ ଉପସ୍ଥିତ ଥିଲେ। 1960 ଜାନୁଆରୀ 28ରେ ବାସବରାଜଙ୍କର ଜନ୍ମ। ସେ ସଦାର ଲିଙ୍ଗାୟତ ସମ୍ପ୍ରଦାୟରୁ ଆସୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଅତି ନିକଟତର ଅଛନ୍ତି। ଏଥିସହ 61 ବର୍ଷୀୟ ବାସବରାଜ ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ମଧ୍ୟ ଥିଲେ। କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସୁପାରିଶ ଆଧାରରେ ବାସବରାଜଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ଅର୍ଥାତ୍ ପୁଣି ଥରେ କର୍ଣ୍ଣାଟକରେ ରାଜ କରିବେ ଲିଙ୍ଗାୟତ ସମ୍ପ୍ରଦାୟର ନେତା। ବାସବରାଜଙ୍କ ବାପା ଏସ୍.ଆର୍. ବୋମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ।
Major plan is to, I am going to have a cabinet meeting as well. After that, I'll have a senior officers meeting and we will review the both flood and COVID situations.
ದೇವಸ್ಥಾನಕ್ಕೆ ಹೋಗ್ತೀರಾ ಸರ್ ಈಗ? ದೇವಸ್ಥಾನಗಳಿಗೆ ಹೋಗ್ತೀರಾ ಸರ್ ಈಗ?
ಈಗ ನಾನು ಅಲ್ಲಿ ಕೆ ಕೆ ಗೆಸ್ಟ್ ಹೌಸ್ಗೆ ಹೋಗೋ ದಾರಿಯಲ್ಲಿ ಹನುಮಂತ ದೇವ್ರ ದೇವಸ್ಥಾನವನ್ನು ನಮಸ್ಕರಿಸಿ ಮುಂದೆ.
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ କୋରାପୁଟ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ଦୁଇ ଅଧିକାରୀ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେଠାରୁ ସଡ଼କ ପଥରେ ନବରଙ୍ଗପୁର ଅଭିମୁଖେ ଯାଇଛନ୍ତି। ନବରଙ୍ଗପୁରରୁ ଫେରିବା ପରେ କୋରାପୁଟରେ ପହଞ୍ଚିବେ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚାଲୁ ରହିଥିବା 650 ସିଟ୍ ବିଶିଷ୍ଟ ଟିଚିଂ ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ତଦାରଖ କରିବେ। ଏଥିସହ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଏହାପରେ ସହରରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କାର୍ଯ୍ୟ ବୁଲି ଦେଖିବେ। ଏଥିସହ ସ୍କୁଲର ପୁରାତନ ଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଦୁଇ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି କୋରାପୁଟ ଏବଂ ନବରଙ୍ଗପୁର ଗସ୍ତରେ ବର୍ତ୍ତମାନ ଅଛନ୍ତି। ଆଜିର କ'ଣ କାର୍ଯ୍ୟକ୍ରମ ଅଛି ସେମାନଙ୍କର?
ଦେଖନ୍ତୁ ଆଜି
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ କୋରାପୁଟ ଓ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ଦୁଇ ଅଧିକାରୀ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାରଷ୍ଟ୍ରିପ୍ରେ ଯେତେବେଳେ ପହଞ୍ଚିଥିଲେ, ତାପରେ ସେଠାରୁ ସଡ଼କ ପଥରେ ପ୍ରଥମେ ନବରଙ୍ଗପୁର ଅଭିମୁଖେ ଯାଇଛନ୍ତି। ନବରଙ୍ଗପୁରରୁ ଫେରିବା ପରେ କୋରାପୁଟରେ ପହଞ୍ଚିବେ ଏବଂ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ଦୁଇ ଅଧିକାରୀଙ୍କର, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କର। ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ତା ସହିତ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚାଲୁ ରହିଥିବା 650 ସିଟ୍ ବିଶିଷ୍ଟ ଟିଚିଂ ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ମଧ୍ୟ ତଦାରଖ କରିବେ। ତାପରେ ସହରରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରିବା କାର୍ଯ୍ୟ ବୁଲି ଦେଖିବେ। ଏଥିସହ ସ୍କୁଲର ପୁରାତନ ଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନବରଙ୍ଗପୁର ଗସ୍ତରେ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁଣି ଥରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଯାଇଛନ୍ତି। ଚିତ୍ତରଞ୍ଜନ, ଆଜି ଦିନକର କାର୍ଯ୍ୟସୂଚୀ କ'ଣ ରହିଛି ଅଧିକାରୀଙ୍କର?
ଦେଖନ୍ତୁ, ଆଜି ଯଦି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଅନ୍ୟ ମଧ୍ୟ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥି ଭିତରେ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ମିଳୁଛି, ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁପ ଏବଂ ଏନ୍ଏସ୍ଏମ୍ ର ମିଶନ ଡାଇରେକ୍ଟର ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣ ପ୍ରମୁଖ ଏଥିରେ ସାମିଲ ହୋଇଥିବା କୁହାଯାଉଛି। ତ ବର୍ତ୍ତମାନ ଯଦିଓ ବି କୌଣସି ନିର୍ଦ୍ଦିଷ୍ଟ ସୂଚନା ସେମିତି ମିଳିନାହିଁ, କିନ୍ତୁ ଆଜି ପ୍ରଥମ ଯଦି କୁହାଯିବ କାର୍ଯ୍ୟକ୍ରମ ତ ନବରଙ୍ଗପୁର ଗସ୍ତ ରହିଛି। ନବରଙ୍ଗପୁର ଗସ୍ତ କାଳରେ ସେମାନେ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ। ଏଭଳିକି ସେଠାରେ ଥିବା ବିଭିନ୍ନ ସ୍କୁଲ ମଧ୍ୟ ପରିଦର୍ଶନ କରିବେ ଏବଂ ସେଠାରେ ଯେତେବେଳେ ଫେରିବା ପରେ ପୁଣି ଥରେ ଯଦି କୋରାପୁଟ ଜିଲ୍ଲାର କାର୍ଯ୍ୟକ୍ରମ କହିବା, ତ କୋରାପୁଟ ଜିଲ୍ଲାରେ ଆଜି 650 ବେଡ୍ ବିଶିଷ୍ଟ ଯୋଉ ଟେକ୍ନିକ ଟିଚିଂ ସ୍କୁଲ ଯୋଉ କଲେଜ ଯୋଉ କୋରାପୁଟରେ ରହିଛି ତାର ଅନୁଧ୍ୟାନ କରିବେ ଏବଂ ତାପରେ ସେଠାରେ ପୁଣି ଥରେ ଯୋଉ ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ରହିଛି, ସେ ହାଇସ୍କୁଲରେ ପୂର୍ବତନ ଛାତ୍ର ସହିତ ଏବଂ ସେଠାକାର ଅଭିଭାବକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, କହିବାକୁ ଗଲେ ଦୀର୍ଘ କିଛି ଦିନ ହବ ବର୍ତ୍ତମାନ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରହିଛି, ସେଠାରେ କିଭଳି ଭାବରେ ଉନ୍ନତି ହେଇପାରିବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ଭିତ୍ତିଭୂମିକୁ ସୁଦୃଢ କରାଯାଇପାରିବ ତାକୁ ନେଇ ଏ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଯାହାର ଏକ ଅଂଶ ବିଶେଷ ହେଉଛି ଏ 650 ବେଡ୍ ବିଶିଷ୍ଟ ଯୋଉ ଟିଚିଂ କଲେଜ ରହିଛି ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ତ ସେ ବିଷୟରେ ମଧ୍ୟ ତଦାରଖ କରିବେ। ତ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି କାର୍ଯ୍ୟକ୍ରମ ରହିଛି ନା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ମମତା।
ନିହାତି, ଯେହେତୁ ଦୁଇ ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ମଧ୍ୟ ଅଛନ୍ତି, ତ ନିଶ୍ଚିତ ଭାବରେ ପୁରା ଦିନଟି ବ୍ୟସ୍ତବହୁଳ ରହିଛି ଏବଂ କାର୍ଯ୍ୟସୂଚୀ ମଧ୍ୟ ସ୍ଥିର ହୋଇସାରିଛି। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ଟୋକିଓ ଅଲିମ୍ପିକ୍ସ ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁଙ୍କ ସହଜ ବିଜୟ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ହଂକଂର ଚେଙ୍ଗ ନାଙ୍ଗ ଇଙ୍କୁ 2-0 ସେଟ୍ରେ ହରାଇଲା ସିନ୍ଧୁ। ପ୍ରଥମ ସେଟ୍ରେ 21-9 ଏବଂ ଦ୍ୱିତୀୟ ସେଟ୍ରେ 21-16 ପଏଣ୍ଟରେ ହରାଇଲେ ସିନ୍ଧୁ। ଏହି ବିଜୟ ସହ ସିନ୍ଧୁ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ହଂକଂର ଚେଙ୍ଗ ନାଙ୍ଗ ଇଙ୍କୁ 2-0 ସେଟ୍ରେ ହରାଇଲେ ସିନ୍ଧୁ। ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁଙ୍କ ସହଜ ବିଜୟ। ପ୍ରଥମ ସେଟ୍ରେ 21-9 ଏବଂ ଦ୍ୱିତୀୟ ସେଟ୍ରେ 21-16 ପଏଣ୍ଟରେ ହରାଇଲେ ସିନ୍ଧୁ। ଏହି ବିଜୟ ସହ ସିନ୍ଧୁ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ପୁରୀ ଜିଲ୍ଲା ପିପିଲିର ସ୍ୱପ୍ନେଶ୍ୱର ମନ୍ଦିର ତଥା ରତ୍ନଚିରା ଉପତ୍ୟକାର ପୁନରୁଦ୍ଧାର ତଥା ରକ୍ଷଣାବେକ୍ଷଣ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଦ୍ୟମ। ଏଥିଲାଗି ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଚିଠି ଲେଖି ଧର୍ମେନ୍ଦ୍ର କହିଛନ୍ତି, ପିପିଲି ବୀର ପୁରୁଷୋତ୍ତମପୁରର ସ୍ୱପ୍ନେଶ୍ୱର ମନ୍ଦିର ଏବଂ ରତ୍ନଚିରା ଉପତ୍ୟକାର ବିଶେଷ ସାମାଜିକ, ସାଂସ୍କୃତିକ, ଐତିହାସିକ ଓ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ଏଠାରେ ଷଷ୍ଠ ଓ ସପ୍ତମ ଶତାବ୍ଦୀର ମନ୍ଦିର ମାଟି ତଳୁ ବାହାରିଛି। ମନ୍ଦିର ସହ ଅନ୍ୟ ସ୍ଥାପତ୍ୟର ପୁନରୁଦ୍ଧାର ଏବଂ ଐତିହ୍ୟ କୀର୍ତ୍ତିରାଜିର ଅନୁସନ୍ଧାନ କରିବାକୁ ସେ ଅନୁରୋଧ କରିଛନ୍ତି। ଏହାର ସଠିକ୍ ଡକୁମେଣ୍ଟେସନ ଲାଗି ମଧ୍ୟ ସେ ଅନୁରୋଧ କରିଛନ୍ତି। ଏଥିଲାଗି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ସେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଅନୁରୋଧ କରିଛନ୍ତି। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀଜୀଉମାନଙ୍କର ରତ୍ନବେଦୀରେ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାତ୍ରାରେ ଥିବାବେଳେ ହେରାପଞ୍ଚମୀ ପୂର୍ବ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଏବଂ ପହଣ୍ଡି ସମୟରେ ଭକ୍ତ ଓ ସେବକଙ୍କ ଗହଳିରେ ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଯାଇଥିଲା। ନୀଳାଦ୍ରି ବିଜେ ପରେ ଆଜି ପ୍ରଥମ ଥର ଲାଗି ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର କରାଯିବ। ତେବେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସମ୍ପନ୍ନ ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପାଦିତ ହେବ ଏହା ଏବଂ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନ ସାମଗ୍ରୀରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ସିଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକି ଉଠିବ। ଯେହେତୁ କୋଭିଡ ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି, ବନକ ଲାଗି ପରେ ମହାପ୍ରଭୁଙ୍କ ସେହି ଚମତ୍କାର ଦର୍ଶନ ଭକ୍ତ ପାଇପାରିବେ ନାହିଁ। ଆଜି ୱାର୍ଲଡ ହେପାଟାଇଟିସ୍ ଡେ। ଏ ଅବସରରେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍ ହେପାଟାଇଟିସ୍ କ୍ୟାଣ୍ଟ ୱେଟ୍। ଏହାକୁ ଆଧାର କରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ସେ ପୃଥିବୀର ଚିତ୍ରଣ କରିଛନ୍ତି। ଆମ ଫୁସ୍ଫୁସ୍ର ଏବଂ ଆମ ସ୍ୱାସ୍ଥ୍ୟର ସୁରକ୍ଷା ଆମ ହାତରେ ବୋଲି ବାର୍ତ୍ତା ଦିଆଯାଇଛି। ଏଥିରେ ଆମେ ସମସ୍ତ ନିୟମାବଳୀକୁ ଠିକ୍ ଭାବରେ ପାଳନ କଲେ ହେପାଟାଇଟିସ୍ ରୋଗ ହେବ ନାହିଁ ବୋଲି ସେ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ କୁମାର ସାହୁ ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ।
ହେପାଟାଇଟିସ୍ ବିଶ୍ୱ ସାରା ବହୁତ ଲୋକମାନେ ତାଙ୍କ ପ୍ରାଣ ହରାଉଛନ୍ତି। ତେଣୁ କିପରି ଆମେ ସେଥିରୁ ବର୍ତ୍ତି ପାରିବା, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଦରକାର ଏବଂ ଏ ୱାର୍ଲଡ ହେପାଟାଇଟିସ୍ ଡେରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। 2030 ସୁଦ୍ଧା ଆମେ କେମିତି ହେପାଟାଇଟିସ୍ ବିକୁ ସମୂଳେ ନାଶ କରିବା, ଏ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରୁଛୁ। 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ୱାର୍ଲଡ ହେପାଟାଇଟିସ୍ ଡେ ପ୍ରତ୍ୟେକ ବର୍ଷ 28 ଜୁଲାଇରେ ପାଳନ କରାଯାଏ। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, କେମିତି ଲିଭରରେ ଆକ୍ରାନ୍ତ କେହି ହେବେନି, ହେପାଟାଇଟିସ୍ ମୁକ୍ତ ହୋଇପାରିବ। WHO କ'ଣ କରିଛନ୍ତି, 2030 ସୁଦ୍ଧା କେମିତି ବିଶ୍ୱ ହେପାଟାଇଟିସ୍ ମୁକ୍ତ ହେବ ସେଇ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।